ପ୍ରବଳ ଜ୍ଞାନ ହେଇଗଲାଣି, ସେମିତି କିଛି ବି ନୁହେଁ। ଯିଏ ତମକୁ ସଜେସନ୍ ଦିଏ, ସେ ଏଇଆ ଚାହିଁକି ୟାର ତମେ ରଙ୍ଗ ଟ୍ରାକ୍ ନ ପଳାଅ, ରଙ୍ଗ ବାଟକୁ ନ ପଳାଅ। ଆମ ପରିବାର ରେଗୁଲାରଲି ତମକୁ କେତେ ପରିଶ୍ରମ କରିବା ପାଇଁ ପଡୁଛି, କେତେ ମେହନତ କରିବା ପାଇଁ ପଡୁଛି ୟାର। ଆଉ ଗୋଟେ ଗୋଟେ ପିଲା ତ ଖାଇବାକୁ ପାଉ ହିଁ ନାହାନ୍ତି। ଆମ ଇଣ୍ଡିଆରେ ଏବେ ବି ଏମିତି ପିଲା ଅଛନ୍ତି, ଖାଇବାକୁ ପାଉନାହାନ୍ତି। ତ ଏଠି ଆମର ପିଆଜକୁ ଗୁଣ୍ଡ ଗୁଣ୍ଡ କରି କାଟିକି ତେଲରେ ଭାଜୁଛନ୍ତି। Guys, this is Rituparna and welcome back to another vlog. ଆଉ ସକାଳୁ ସକାଳୁ ମୁଁ ବ୍ଲଗ୍କୁ ଷ୍ଟାର୍ଟ କରୁଛି, କାରଣ ମୁଁ କାଲି ରାତିରେ ଭାବିକି ହିଁ ଶୋଇଥିଲି, ମୋତେ ଯାହା ବି ଯେଉଁ ବି ପରିସ୍ଥିତି ଆସୁ, ମୋତେ ବ୍ଲଗ୍କୁ କଣ୍ଟିନ୍ୟୁ ରଖିବା ଦରକାର। ଯାହା ବି ମୁଁ କରେ, କିଛି ସ୍ପେଶାଲ ଥାଉ କି ନଥାଉ, କିଛି ଅକେଜନ୍ ଥାଉ କି ନଥାଉ, ମୋତେ ବାସ୍ ମୋ କାମ କରିବାର ଅଛି। ତ ସେଥିପାଇଁ ଏବେ ସକାଳୁ ସକାଳୁ ଜଷ୍ଟ ମୁଁ ଫ୍ରେଶ୍ ହେଇକି ଆସିଲି। ମୁଁ କହିଲି ଚାଲ, ଯାହା ବି ହଉନା କାହିଁକି, ଆଡ଼ୁ ସାଡ଼ୁ ଗପିବା, କିନ୍ତୁ ବ୍ଲଗ୍କୁ କଣ୍ଟିନ୍ୟୁ ରଖିବା। କାରଣ ଚ୍ୟାନେଲ୍ ଖୋଲିଦେବା ବହୁତ ସହଜ, କିନ୍ତୁ କ୍ରିଏଟ୍ କରିବା, କିଛି କ୍ରିଏଟ୍ କରିବା ଜିନିଷ ବହୁତ ହି କଷ୍ଟ। ଯେଉଁମାନେ କଣ୍ଟେଣ୍ଟ କ୍ରିଏଟର, ସେମାନେ ରିଲେଟ୍ କରିପାରୁଥିବେ କଥାକୁ। ମାନେ କ୍ରିଏଟ୍ କରିବା, ତାକୁ ଏଡ଼ିଟିଂ କରିବା ବହୁତ ହି କଷ୍ଟ ୟାର। ମାନେ ଇମ୍ପସିବଲ୍ ବି ନୁହେଁ ନା, କରୁଛୁ ନା ବହୁତ ହି। ମୁଁ କରୁଛି ବୋଲି ମୁଁ କହିବିନି, ବହୁତ ହି ଜିନିଷ ଯେଉଁଟାକି ମାନେ ବହୁତ ଲୋକ କରୁଛନ୍ତି। ତ ଏଡ଼ିଟିଂ କଷ୍ଟ ନୁହେଁ, ବଟ୍ ଏତେ ସହଜ ବି ନୁହେଁ। 2 ଦିନ, 3 ଦିନ, 10 ଦିନ ଲାଗିଯାଏ ଗୋଟେ ଗୋଟେ ଭିଡ଼ିଓକୁ ଏଡ଼ିଟିଂ କରିବା ପାଇଁ। ଯେଉଁମାନେ ପ୍ରପର ଏଡ଼ିଟର, ସେମାନେ ଜାଣିଥିବେ। ତ ଏବେ ଜଷ୍ଟ 8ଟା କି 9ଟା ବାଜିଛି ଆଉ ମୁଁ ଚାଲିଲି, ମୁଁ ଆସିଲି ଭାରି। ମାନେ ମୋତେ ମାମା ଡାକୁଥିଲା କ'ଣ ଗୋଟେ କରିବା ପାଇଁ। ମୁଁ କହିଲି, ତୁ ରହ, ମୁଁ ଏବେ ଭିଡ଼ିଓ କରିକି ଆସେ, ଦେନ୍ ମୁଁ କରିବି ତୋର ସବୁ କାମ। ଆଉ ତମେ ଯାହା ବି କରୁଛ ଗାଇଜ୍, ଯଦି ତମେ ମୋ ସବସ୍କ୍ରାଇବର, ତ ନିଜ କାମ ଉପରେ ଅଧିକ ଫୋକସ୍ ରଖ। ତ କାରଣ ତମେ ମୋ ଫ୍ୟାମିଲି ମେମ୍ବର୍ସ ଭଳିଆ ୟାର, ତମକୁ କିଛି ସଜେସନ୍ ଦବା ମୋ କାମ। କାରଣ ସଜେସନ୍ ଦେଲେ ଲୋକମାନେ କହନ୍ତି, ୟାର ଆ ପାଖରେ ପ୍ରବଳ ଜ୍ଞାନ ହେଇଗଲାଣି। ସେମିତି କିଛି ବି ନୁହେଁ। ଯିଏ ତମକୁ ସଜେସନ୍ ଦିଏ, ସେ ଏଇଆ ଚାହିଁକି ୟାର ତମେ ରଙ୍ଗ ଟ୍ରାକ୍ ନ ପଳାଅ, ରଙ୍ଗ ବାଟକୁ ନ ପଳାଅ। ଆମ ପରିବାର ଲୋକ ତ ଆମକୁ ଗାଇଡ୍ କରନ୍ତି ନା, ସଜେସନ୍ ଦିଅନ୍ତି, ତୁ ଏଇଆ କର, ଏଇଆ କର, ସେଇଆ କର। ତାମାନେ ନୁହଁ କି ସେମାନେ ତମକୁ ଜ୍ଞାନ ଦିଅନ୍ତି। ସେମାନେ ଚାହାନ୍ତି କି ତମେ ଠିକ ବାଟରେ ରୁହ, ଆମ ପିଲାଟା ଭୁଲ ବାଟକୁ ନ ପଳାଉ। ତ ସଜେସନ୍ ମୁଁ ତମକୁ ଦଉଛି, କାହା ବିରୁଦ୍ଧରେ, କାହା ବିଷୟରେ ଗପି ନିଜ ସମୟକୁ ଜମା ବି ବର୍ବାଦ କରନି। କାରଣ ସମୟ ହେଉଛି ଗୋଟେ, ମାନେ କ'ଣ ମୁଁ କ'ଣ କହିବି, ସମୟ ଗୋଟେ ବହୁତ ବଡ଼ ଜିନିଷ ୟାର, ଯାହାକୁ ମାନେ ମୁଁ ଗୋଟେ ୱାର୍ଡ ଭିତରେ ବି କହିପାରିବିନି। Time is the very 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 precious thing, I think so. ତାକୁ ସଦାବେଳେ ୟୁଜ୍ କରିବା ଦରକାର, ମିସୟୁଜ୍ ତ ବିଲକୁଲ ବି କରିବା ଦରକାର ନାହିଁ। ଓକେ, ତମେ କାମ କରୁଛ, ଟିକେ ରିଲାକ୍ସ ହେଇଗଲ, that's okay, but ଟାଇମ୍କୁ କେବେ ମିସୟୁଜ୍ କରିବା କଥା ନୁହେଁ। ଆ ତା ବିରୁଦ୍ଧରେ ଗପିକି, ଆ ତା ସହିତ ଗପିକି, ବେଳେବେଳେ ବି ଆମର ଇଚ୍ଛା ହୁଏ ସାଙ୍ଗସାଥିମାନଙ୍କ ସହିତ ଗପିବା ପାଇଁ। ମାନେ that's right, but ସେଇଟା ଗୋଟେ ଅଲଗା କଥା, ବୁଝିଲ ତ? ସଦାବେଳେ ସମସ୍ତଙ୍କ ସହିତ ରହିବା, ସମସ୍ତଙ୍କ ସହିତ ମିଶିକି ରହିବା, that's not right, I think. କାରଣ ସଦାବେଳେ ଯଦି ଆମେ ସମସ୍ତଙ୍କୁ ସମୟ ଦେବା, ତାହେଲେ ନିଜକୁ କେତେବେଳେ ସମୟ ଦେବା? ବେଳେବେଳେ ଏକୁଟିଆ ରହିବା ବି ଭଗବାନଙ୍କ ଆଶୀର୍ବାଦ ମୁଁ ଭାବେ। ଆଉ ଏତେ କଥା ମୁଁ ଏଥିପାଇଁ କହୁଛି, କାରଣ ସ୍ପେଶାଲି ମୋ ଭିଡ଼ିଓ ପର୍ଟିକୁଲାରଲି ମୋ ସବସ୍କ୍ରାଇବର ମାନେ ଦେଖନ୍ତି, ଯେଉଁମାନେ ସେ ଚାରି ପାଞ୍ଚ ଜଣ ହୁଅନ୍ତୁ, 10-15 ଜଣ ହୁଅନ୍ତୁ, I don't think କି ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଓକେ, ସୋ ତମେ ଯାହା ବି କରୁଛ, ପଢୁଛ, ବ୍ଲଗିଂ କରୁଛ, କିଛି କ୍ରିଏଟିଂ କରୁଛ, କିଛି ଯାହା ବି କରୁଛ ୟା ଡ୍ୟାନ୍ସ, ସିଙ୍ଗିଂ, ଯାହା ବି ହଉ, ସଦାବେଳେ ନିଜ ପାଇଁ କର, ନିଜ ପାଇଁ ବଞ୍ଚ, ନିଜ ପାଇଁ ବଞ୍ଚ। ଅଧିକ ହେଇଗଲେ ଅନ୍ୟକୁ ଦେଇଦେବ। First you, then others. ତ ଅଲରେଡ଼ି ମୋ ମାମା ତ ଡାକିଲାଣି ଖାଇବାକୁ। ମାମାକୁ କହିଥିଲି ଗୋଟେ ଭଲ ଜିନିଷ ବନେଇବୁ ବୋଲି, ବଟ୍ ଦେଖିବା ସେ କ'ଣ କରିଛି କ'ଣ ନାହିଁ। ତ ଚାଲନ୍ତୁ ଗାଇଜ୍, ଏବେ ଯିବା ତଳକୁ ଆଉ ସେ କ'ଣ ବନେଇଛି ଦେଖିବା। ମୁଁ ତାକୁ କହିଥିଲି ଗୋଟେ ଭଲ ଜିନିଷଟେ ବନେଇବୁ ବୋଲି, କାରଣ ମୁଁ ବ୍ଲଗିଂ କରୁଛି ତ ଦେଖେଇବି। ବଟ୍ I think ସେ ସେମିତି ବନେଇ ନଥିବ। ତ ଦେଖିବା କ'ଣ ବନେଇଛି ସେ।
ଆଜି ମୁଁ ବେଳ ବ୍ଲଗ୍।
ତ ଗାଇଜ୍, ଆପଣମାନେ ତ ଦେଖିଲେ ମୁଁ କ'ଣ ଖାଇଲି। ଯଦି ପ୍ରପରଲି ଦେଖିଥିବେ ଭିଡ଼ିଓକୁ, ଦେନ୍ ମୁଁ ସୁଜି ହାଲୁଆ ଖାଇଥିଲି, ଯେଉଁଟାକି ମୁଁ ବିଲକୁଲ ବି ଖାଇନି। ଫିର୍ ବି ମୋର ଡେରି ହେଇଗଲାଣି ବୋଲି, ମୋର କାମ ଅଛି, ତ ମୁଁ ତାକୁ ଏମିତି ଚଟାପଟ ଖାଇଦେଲି। ମୁଁ କିଛି ବି କହିପାରିଲିନି କ୍ୟାମେରା ଅନ୍ କରିକି ଦେଖନ୍ତୁ ସୁଜି ହାଲୁଆ ବଗେରା। କିନ୍ତୁ ମୁଁ ଖାଇବାର ଭିଡ଼ିଓଟା କରିଥିଲି, କାରଣ ମୁଁ ଅଧା ଖାଇବାରୁ ମନେ ପଡ଼ିଲା ଯେ ଭିଡ଼ିଓ କରିବାର ଥିଲା, ତ ମୁଁ କରିଥିଲି।
ଆଉ ମୁଁ ତାକୁ କହିଥିଲି ଗୋଟେ ଭଲ ଜିନିଷଟା ବନେଇବି ବୋଲି, ବଟ୍ ସେ ମୋତେ କହିଲା, ବ୍ଲଗିଂ କରୁଛୁ ଦେନ୍ ଓକେ। ଆଉ ବ୍ଲଗିଂରେ କେବଳ ଭଲ ଜିନିଷଟା ଦେଖା ହୁଏନି, ଖରାପ ଜିନିଷଟାକୁ ବି ଦେଖା ହୁଏ। ଆଉ ଏଇଟା ବି ଏକ୍ଜାକ୍ଟଲି ସତ କଥା, କାରଣ ଗୋଟେ ଭଲ ଜିନିଷକୁ ଯଦି ଆମେ ଦେଖେଇବା, ଖରାପ ଜିନିଷକୁ କେତେବେଳେ ଦେଖେଇବା? ଭଲ ମନ୍ଦ ତ ସେ ମିଶିକି ଅଛି ନା। ଆଉ ଲାଇଫଟା ବି ସେମିତି ଚାଲିଥିବ, ମାନେ ସୁଖ ଦୁଃଖ ସବୁ ମିଶିକି ହିଁ ଥିବ। ସୋ ଆଉ ମୋ ପାଖରେ ଅପସନ୍ ଥିଲା ବୋଲି ମୁଁ କହୁଛି ଏଇଟା ମୋତେ ଭଲ ଲାଗେନି, ଇଏ ସିଏ ବଗେରା ବଗେରା, ମନ୍ଦ ତ ସେ ମିଶି। ବଟ୍ ପିଲା ଏମିତି ବି ଅଛନ୍ତି ଯେଉଁମାନେ ଖାଇବା ପାଇଁ ପର୍ଟିକୁଲାରଲି ତାଙ୍କୁ କେତେ ପରିଶ୍ରମ କରିବା ପାଇଁ ପଡୁଛି, କେତେ ମେହନତ କରିବା ପାଇଁ ପଡୁଛି ୟାର। ଆଉ ଗୋଟେ ଗୋଟେ ପିଲା ତ ଖାଇବାକୁ ପାଉ ହିଁ ନାହାନ୍ତି। ଆମ ଇଣ୍ଡିଆରେ ଏବେ ବି ଏମିତି ବି ପିଲା ଅଛନ୍ତି, ଖାଇବାକୁ ପାଉନାହାନ୍ତି। ତ ୟାର, ସେତେବେଳେ ଯେତେବେଳେ ଆମ ପାଖରେ ଅପସନ୍ ଅଛି, ଆମେ କହିଦେଉଛେ, ନା ନା, ମୁଁ ଚିକେନ୍ ଖାଇବିନି, ମୁଁ ଭେଜ୍ ଖାଇବି କି ବଗେରା ବଗେରା, କି ମୁଁ ସୁଜି ଖାଇବିନି, ସୁଜି ହାଲୁଆ ଖାଇବିନି, ମୁଁ ଆଉ କିଛି ଖାଇଦେବି, ସ୍ୟାଣ୍ଡୱିଚ୍ ଖାଇଦେବି। ଏଗୁଡ଼ା ସବୁ ଆମ ପାଖରେ ଅପସନ୍ ଅଛି, ଅପସନ୍ ଏ ନହେଲେ ଅପସନ୍ ବି। କିନ୍ତୁ ସେମାନଙ୍କ ପାଖରେ କିଛି ବି ଅପସନ୍, ମାନେ ଗୋଟେ ରୁଟି ପାଇଁ ତାଙ୍କୁ ବହୁତ ହି କଷ୍ଟ କରିବା ପାଇଁ ପଡ଼ୁଛି। ତ I think ୟା ସେମାନେ ମୁଁ ଭଗବାନଙ୍କୁ ବାସ୍ ଏତିକି ପ୍ରାର୍ଥନା କରୁଛି, କାରଣ ମୋ ପାଖରେ ଏତେ ମୁଁ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ନୁହେଁ ସେମାନଙ୍କୁ କିଛି ଡୋନେଟ୍ କରିପାରିବି। ବଟ୍ ମୁଁ ଏତିକି ପ୍ରାର୍ଥନା କରୁଛି ସେମାନେ ବହୁତ ହି ଖୁସିରେ ରୁହନ୍ତୁ। ଯଦି ମୋ ପାର୍ଟରେ ଇନ୍ ଫ୍ୟୁଚର୍ କିଛି ସମ୍ଭବ ହେଲା, ଦେନ୍ ମୁଁ ନିଶ୍ଚୟ କରିବି। ଆଉ ଯଦି ସେ ପର୍ଯ୍ୟନ୍ତ ମୁଁ ବ୍ଲଗିଂକୁ କଣ୍ଟିନ୍ୟୁ ରଖିପାରୁଥିବି, ମୋ ଉପରେ ତ ଏତିକି ବିଶ୍ୱାସ ଅଛି ମୁଁ କରିପାରିବି ବୋଲି, then obviously I will show you କି ମୁଁ କ'ଣ କରିପାରୁଛି, କ'ଣ ନାହିଁ। ଆଉ
A few moments later.
12:30 ହେଇଯାଇଛି। ଆଉ ସାନ ମାମର ଏବେ ରୋଷେଇ କରୁଛନ୍ତି, କ'ଣ କରୁଛନ୍ତି ଦେଖିବା। ତ ଏଠି ଆମର ପିଆଜକୁ ଗୁଣ୍ଡ ଗୁଣ୍ଡ କରି କାଟିକି ତେଲରେ ଭାଜୁଛନ୍ତି। ତ ଆମର ଏବେ ଶାଗ କଟାକଟି ଚାଲିଛି। ଏଠି ଶାଗ ଭଜା ହବ। And କ'ଣ ହବ, କିଛି କିଛି ସ୍ପେଶାଲ ନୁହେଁ। ଏବେ ନିଜ ଭଏସ୍ ପଳେଇ ଆସିବା। କିଛି ସ୍ପେଶାଲ ନୁହେଁ, ବାସ୍ ଶାଗ ଭଜା, ଭାତ। ଗରିବ ଲୋକ ତ, ଆଉ କ'ଣ ହବ? ତ ଗାଇଜ୍, ପୁଣି ଥରେ ମୁଁ ଖାଇଲା ବେଳେ ମୋର ମନେ ପଡ଼ିଲାନି ଭିଡ଼ିଓ କରିବାକୁ। ଖାଇବା ଶେଷ ହେବା ପରେ ମନେ ପଡ଼ିଲା କି ୟାର, ଭିଡ଼ିଓ କରିବାର ଥିଲା। ତ ସେମିତି ମୁଁ ଟିକେ ସୁଟ୍ କରିଦେଲି।
मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है।
ହେ ଗାଇଜ୍, ଆପଣ ଯଦି ଏପର୍ଯ୍ୟନ୍ତ ବ୍ଲଗ୍କୁ ଦେଖୁଛନ୍ତି ତ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କି ଭିଡ଼ିଓଟି ଭଲ ଲାଗୁଛି କି ନାହିଁ, କି ଆଉ କ'ଣ ମୋଡ଼ିଫାଏ କରିବା ଦରକାର। ତ ପୁଣି ଥରେ ଆଉ ବହୁତ ଜଲ୍ଦି ଗୋଟେ ନୂଆ ଦମଦାର ବ୍ଲଗ୍ରେ ଦେଖାହେବ। ତ take care guys, love you.